ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଏକ ବୁଝାମଣା ସ୍ୱାକ୍ଷରିତ ହେଲା, ଯେଉଁଟା ମହିଳା ଶିଶୁ କଲ୍ୟାଣ ବିଭାଗ ଆଉ ହସ୍ତଶିଳ୍ପ ଉତ୍କଳିକା ସହିତ ହେଲା, ଯେଉଁଟାରେ ଯାହା ବାହାଘର ହେବ ଝିଅମାନଙ୍କର, ତାଙ୍କ ପାଇଁ ଯେଉଁ ବ୍ୟବହାର ଟାଇପ୍ର ତାଙ୍କୁ ଝିଅମାନଙ୍କୁ ଦିଆଯିବ, ସେ ତା ପାଇଁ ହିଁ ବୁଝାମଣା ହେଲା। ଏବଂ ସେଥିରେ ପାଖାପାଖି ଯେଉଁମାନେ ପ୍ରତି ଜିଲ୍ଲାରେ ଯେଉଁମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯେଉଁମାନେ ଏନଲିଷ୍ଟ ହେଇଥିବେ, ସେଇମାନଙ୍କର ବାହାଘରର ସାଜସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ ହେବ, ବାହାଘର ହେବ। ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଚୂଡ଼ାନ୍ତ ପ୍ରସ୍ତୁତି। କେବଳ ଦିନ ସ୍ଥିର ହେବ। ଏଥିରେ ସୋସାଇଟିର ପାର୍ଟିସିପେସନ୍ ରହିବ, ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ବି ଏଥିରେ ସାମିଲ ହେବେ, ଜିଲ୍ଲାପାଳମାନେ ୟାକୁ ଏକ୍ଜିକ୍ୟୁଟ୍ କରିବେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ନୂଆ କରି ଏ ଯୋଜନା ଲଞ୍ଚିଂ ହେବ ଏବଂ ଗୋଟେ ରୀତିମତ ମ୍ୟାରେଜ୍ ସାର୍ଟିଫିକେଟ୍ ସହ ବାହାଘରର କମ୍ପ୍ଲିଟ୍ ବାହାଘର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଏକୁ କରିବେ।
ମ୍ୟାଡ଼ାମ, କେବେ ଏ ଯୋଉ ସ୍କିମ୍ ଆରମ୍ଭ ମାନେ ଲଞ୍ଚ ହେବ ମ୍ୟାଡ଼ାମ?
SOP ହେଇଗଲାଣି, ଏବେ ତୀର୍ଥ ଦେଖି ବାହାଘର ଫାଇନାଲ।
ମାନେ ଅଲରେଡି ମାନେ ହିତାଧିକାରୀ ଚୟନ ହେଲାଣି?
SOP ହେଲାଣି, ଯେତି ବ୍ୟବହାର ରେଡ଼ି ହେଲାଣି, ମାନେ ଖାଲି ତୀର୍ଥ ଆସିଲେ ବାହାଘର ହେବ।
ମାନେ ତିଥି ଆସିଲେ ତ ମ୍ୟାଡ଼ାମ?
ବହୁତ ତୀର୍ଥରେ ହିଁ ବାହାଘର ହେବ। ସରକାରଙ୍କର ବାହାଘର ତୀର୍ଥ ଓଡ଼ିଆ ପରମ୍ପରା, ସଂସ୍କୃତି ଏବଂ ଓଡ଼ିଆ ବାହାଘର ଶୈଳୀରେ ହିଁ ବାହାଘର ହେବ। ତେଣୁ ତୀର୍ଥ ଦେଖି ବାହାଘର ହେବ।
ପ୍ରଥମ ପର୍ଯ୍ୟାୟ କେତେ?
ଦେଖନ୍ତୁ, ଇଏ ଡିସାଇଡ଼ ହେବ କି ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କେଉଁଠି ହେବେ। ଜିଲ୍ଲା ୱାଇଜ୍ ଯାହା SOP ଅନୁଯାୟୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଲଞ୍ଚିଂଟା ଗୋଟେ ଦୁଇଟି ଜିଲ୍ଲାକୁ ମିଶାଇ କରିବା, ତାପରେ ପ୍ରତି ଜିଲ୍ଲାକୁ ମନ୍ତ୍ରୀମାନେ ଯିବେ, କନ୍ୟାଦାନ କରିବେ।
ମ୍ୟାଡ଼ାମ, ଯେଉଁ ସୁଭଦ୍ରାରେ ଜାନୁଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁମାନେ ସାମିଲ ହେବାର ଥିଲା?
ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ 2,55,265, ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ।
ନୂଆ ନୂଆ କେତେ ମ୍ୟାଡ଼ାମ ଯୋଡ଼ି ହେଲେ?
ସେକେଣ୍ଡ ଫେଜ୍ ଯେଉଁ ପୋର୍ଟାଲ ଖୋଲିଥିଲା, ସେଥିରେ ମ୍ୟାଡ଼ାମ କେତେ?
ଆଉ ଏଥିରେ ନୂତନ ପଞ୍ଜୀକୃତ ହେଲେ 1,78,398 ଜଣ। ବାକି ଯେଉଁଟା ଆମେ 295 ପଠେଇଥିଲେ ଗ୍ରାସରୁଟ୍ ସର୍ଭେ, ସେଥିରୁ ଆମେ ପାଖାପାଖି 24,000 ଯେଉଁମାନେ ପୁରା କଟି ଯାଇଥିଲେ ସେମାନଙ୍କୁ ଦେଉଛେ। ଆଉ ଯେଉଁଟା ଟେକ୍ନିକାଲ ଅସୁବିଧା ପାଇଁ ରହିଯାଇଥିଲେ, ସେଭଳି 2,55,265
ମ୍ୟାଡ଼ାମ, ଯେଉଁ ନୂଆ ଏକାବେଳକେ ଦୁଇଟା କିସ୍ତି ପାଇବେ ମ୍ୟାଡ଼ାମ?
ତିନି କିସ୍ତି ବି ପାଇଯାଇପାରନ୍ତି, ଯଦି ପାଇନଥିଲେ ଏଲିଜିବୁଲ୍ ହେଉଛନ୍ତି, ତିନି କିସ୍ତି ବି ଏକାବେଳେ ପାଇଯିବେ।
ମ୍ୟାଡ଼ାମ, ଯେଉଁ ପୋର୍ଟାଲ ଖୋଲିବା ପରେ
ନା ମ୍ୟାଡ଼ାମ, ନୂଆ ଯେଉଁମାନେ ଯୋଡ଼ି ହେଲେ ଲକ୍ଷେ
ପୁଣି ଆବେଦନ କରିକି
ଗୋଟେ କିସ୍ତି ପାଇବେ। ସୁଭଦ୍ରା ମାନେ ମାର୍ଚ୍ଚ 8ରେ ସେମାନଙ୍କର ଦ୍ୱିତୀୟ କିସ୍ତି ହେବ। ଏଇଟା ସେମାନେ ପାଇବେ ଗତ ରାକ୍ଷୀ ବନ୍ଧନର କିସ୍ତିଟା ସେମାନେ ନୂଆ ବାଲା ପାଇବେ। ମାର୍ଚ୍ଚ 8ରେ ସେମାନେ ପାଇବେ ତାଙ୍କର ଦ୍ୱିତୀୟ କିସ୍ତି। ପୁରୁଣା ବାଲାଙ୍କର ଯେତିକି ଅଟକି ଯାଇଛି ଯାହାର, ସେମାନେ ସବୁ ପାଇଯିବେ।
ସୁଭଦ୍ରା ଯୋଜନାରେ ଯେଉଁମାନେ ସଫଳ ଭାବେ ମାନେ ସଶକ୍ତ ହେଇଛନ୍ତି, ବିଭାଗ ତରଫରୁ କିଛି ତାଙ୍କ ପାଇଁ ସମ୍ବନ୍ଧିତ କାର୍ଯ୍ୟକ୍ରମ କିମ୍ବା କିଛି?
ଦେଖନ୍ତୁ, ସେଇ ତ ଟାଇମ୍ ଟୁ ଟାଇମ୍ ହେବ। ସୁଭଦ୍ରା ମହିଳାଙ୍କ ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଲେଖିବ। ଯାହା ଆମେ କହିଥିଲୁ, ତାକୁ ଆଗକୁ ଆଗକୁ ତା ଉପରେ।
ଗୋଟେ ବିଭାଗର ପୁରା ସ୍ୱତନ୍ତ୍ର ଫୋକସ୍ ଅଛି ଏବଂ ଯେଉଁମାନେ ଦକ୍ଷତା ଭାବେ ସୁଭଦ୍ରାର ଅର୍ଥକୁ ବିନିଯୋଗ କରି ନିଜେ ସଶକ୍ତ ହେଇଛନ୍ତି, ତାଙ୍କ ପାଇଁକି ପୁଣି ଇୟର୍ ଏଣ୍ଡିଂରେ ରହିବ। ମାର୍ଚ୍ଚ 8 ବେଳକୁ ଘୋଷଣା ହେବ।
ମ୍ୟାଡ଼ାମ, ଏଇଟା କେତେ ତାରିଖ ମ୍ୟାଡ଼ାମ, କିଛି ଡେଟ୍ ଫାଇନାଲ?
ଏଇ ସପ୍ତାହରେ ଦେଇଦେବ, ଏଇ ସପ୍ତାହରେ ଦେଇଦେବ।